ପାଞ୍ଚ ଦେଶରେ କୋଭିଡ ସଂକ୍ରମଣ ବଢ଼ିବା ପରେ ଆଲର୍ଟରେ କେନ୍ଦ୍ର ସରକାର। ସବୁ ରାଜ୍ୟକୁ ସତର୍କ ରହିବା ପାଇଁ ପରାମର୍ଶ। ଚୀନ ଏବଂ ଆମେରିକା ସମେତ ପାଞ୍ଚଟି ଦେଶରେ କରୋନା ସଂକ୍ରମଣ ବଢ଼ିବା ପରେ କେନ୍ଦ୍ର ସରକାର ଆଲର୍ଟ ହୋଇଯାଇଛନ୍ତି। ନମୁନାକୁ ଜେନୋମ୍ ସିକ୍ୱେନ୍ସ ପାଇଁ ପଠାଇବାକୁ ସବୁ ରାଜ୍ୟକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଚୀନରେ ପୁଣି ଅଣାୟତ୍ତ ହେଲାଣି ସଂକ୍ରମଣ, ହସ୍ପିଟାଲରେ ମିଳୁନି ବେଡ୍। ଚୀନରେ ପୁଣି କାୟା ବିସ୍ତାର କରୁଛି କରୋନା। ସ୍ଥାନୀୟ ଗଣମାଧ୍ୟମ ସୂଚନା ଅନୁସାରେ ରାଜଧାନୀ ବେଜିଂରେ 70% ଲୋକ କୋଭିଡରେ ସଂକ୍ରମିତ ହୋଇସାରିଲେଣି। ସଂକ୍ରମିତଙ୍କ ମୃତ୍ୟୁ ମଧ୍ୟ ଆରମ୍ଭ ହୋଇଛି। ପରିସ୍ଥିତି ଏବେ ଏମିତି ହୋଇଛି କି ବେଜିଂରେ ଏବେ ଅନେକ ହସ୍ପିଟାଲରେ ମିଳୁନି ବେଡ୍। କୋଭିଡ ଆକ୍ରାନ୍ତ ହୋଇ ଚିକିତ୍ସା ପାଇଁ ମେଡିକାଲ ବାହାରେ ଅପେକ୍ଷା କରିବାକୁ ପଡୁଛି। ଆଉ ଏହାର ଭିଡ଼ିଓ ମଧ୍ୟ ବର୍ତ୍ତମାନ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ୱାର୍ଲଡ କପ୍ ଧରି ଫେରିଲେ ମେସି, ସୁପର ହିରୋଙ୍କୁ ଆର୍ଜେଣ୍ଟିନାରେ ଭବ୍ୟ ସ୍ୱାଗତ। ଫିଫା ୱାର୍ଲଡ କପ୍ ଜିତି ନିଜ ଦେଶ ଆର୍ଜେଣ୍ଟିନା ଫେରିଛନ୍ତି ଲିଓନେଲ ମେସି। ଚମ୍ପିଆନକୁ ସ୍ୱାଗତ ପାଇଁ ପୁରା ଦେଶରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ହଜାର ହଜାର ଫ୍ୟାନ୍ସ ତାଙ୍କୁ ସ୍ୱାଗତ କରି ପାଛୋଟି ନେଉଥିବାର ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡିଆରୁ ଆସିଛି। କେନ୍ଦ୍ର ଦେଲା 9.5 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଘର। ଗ୍ରାମାଞ୍ଚଳରେ କଚ୍ଚା ଘରେ ରହୁଥିବା ପରିବାରକୁ ପକ୍କା ଘର ଯୋଗାଇ ଦେବା ନିମନ୍ତେ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 9.5 ଲକ୍ଷ ଘର ଆବଣ୍ଟନ କରିଛନ୍ତି। ଏ ଘରଗୁଡ଼ିକ କାର୍ଯ୍ୟାଦେଶ ଆସନ୍ତା ଜାନୁଆରୀ ମାସରେ ହିତାଧିକାରୀମାନଙ୍କୁ ପ୍ରଦାନ କରାଯିବ ବୋଲି ଜଣାପଡ଼ିଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଟ୍ୱିଟର ଆକାଉଣ୍ଟରୁ ହଟିଲା ବ୍ଲୁ ଟିକ୍, ମିଳିଲା ଗ୍ରେ ଟିକ୍। ଗତ କିଛି ଦିନ ହେବ ଟ୍ୱିଟର ଅନେକ ପରିବର୍ତ୍ତନ କରାଯାଉଛି। ଖାସ୍ କରି ବ୍ଲୁ ଟିକ୍ ପାଇଁ ସବସ୍କ୍ରିପସନ୍ ଫିଚର ମଧ୍ୟ ଜାରି କରାଯାଇଛି। ତେବେ ଏହି ଟିକ୍ ଫିଚର ଏବେ ତିନୋଟି ରଙ୍ଗରେ ଉପଲବ୍ଧ ରହିଛି। ପୂର୍ବରୁ କେବଳ ବ୍ଲୁ ଟିକ୍ ହିଁ ରହୁଥିଲା। ଏବେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଟ୍ୱିଟର ଆକାଉଣ୍ଟରେ ବ୍ଲୁ ଟିକ୍ ବଦଳରେ ଗ୍ରେ ଟିକ୍ ଦେଖିବାକୁ ମିଳିଛି। ପାକିସ୍ତାନ ଇତିହାସ ରଚିଲା ଇଂଲଣ୍ଡ। ବିଶ୍ୱର ପ୍ରଥମ ଦେଶ ଭାବରେ ପାକିସ୍ତାନ ମାଟିରେ 3-0ରେ ଟେଷ୍ଟ ସିରିଜକୁ କ୍ଲିନ୍ ସ୍ୱିପ୍ କରିଛି ଇଂଲଣ୍ଡ। କରାଚିରେ ଖେଳାଯାଉଥିବା ଟେଷ୍ଟ ସିରିଜର ତୃତୀୟ ତଥା ଶେଷ ମ୍ୟାଚ୍ରେ ଇଂଲଣ୍ଡ ଏକତରଫା ଭାବରେ 8 ୱିକେଟରେ ପାକିସ୍ତାନକୁ ହରାଇଛି। କୁ ଜଗିବ 123 ସିସିଟିଭି। କଳା ହୀରାର ସହର ତାଳଚେରକୁ ଜଗିବ 123ଟି ସିସିଟିଭି। ଚୋରି, ଡକାୟତି ଏବଂ ଖଣିରୁ କୋଇଲା ଲୁଟ୍ ଉପରେ ନଜର ରଖିବାକୁ ଏହି ପଦକ୍ଷେପ ନିଆଯିବ ବୋଲି ଜଣାଇଛନ୍ତି ଅନୁଗୁଳ ଜିଲ୍ଲାପାଳ ସିଦ୍ଧାନ୍ତ ଶଙ୍କର ସ୍ୱାଇଁ। ଫେକ୍ ନ୍ୟୁଜ୍ ପ୍ରଚାର କରୁଥିବା ତିନୋଟି ବଡ଼ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲା ବ୍ୟାନ୍। ଏହି ତିନୋଟି ଚ୍ୟାନେଲ୍ ଫେକ୍ ନ୍ୟୁଜ୍ ପ୍ରଚାର କରୁଥିଲେ ହେଁ ଏହାର ସବସ୍କ୍ରାଇବରଙ୍କ ସଂଖ୍ୟା 33 ଲକ୍ଷ ରହିଥିଲା। ଚ୍ୟାନେଲଗୁଡ଼ିକରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପ୍ରଧାନ ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଏବଂ ଦେଶର ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନଗୁଡ଼ିକ ସମ୍ପର୍କରେ ବିଭ୍ରାନ୍ତକର ତଥ୍ୟ ପ୍ରଚାର କରାଯାଉଥିଲା ବୋଲି ଗତକାଲି କେନ୍ଦ୍ର ସରକାର କହିଛନ୍ତି। ମମିତା ମେହେର ହତ୍ୟା ମାମଲା, ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା। ମମିତା ମେହେର ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଗତକାଲି ଜେଲ୍ ଆତ୍ମହତ୍ୟା କରିଥିବାର ଜଣାପଡ଼ିଛି। ଗତକାଲି ସକାଳେ ସେ ବଲାଙ୍ଗୀର ଜିଲ୍ଲା ଅନ୍ତର୍ଗତ କଣ୍ଟାବାଞ୍ଝି ଜେଲ୍ ପରିସରରେ ରୋଷେଇ ଘର ପାଖ ଏକ ଗଛରେ ଟାୱେଲ ଲଗାଇ ଝୁଲି ପଡ଼ିଥିଲେ। ତେବେ ଗୋବିନ୍ଦ ସାହୁଙ୍କ ଏପରି ସନ୍ଦେହଜନକ ମୃତ୍ୟୁ ଘଟଣାରେ ହୋଇଛି ପ୍ରଥମ କାର୍ଯ୍ୟାନୁଷ୍ଠାନ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ଜେଲ୍ର ଜଣେ ୱାର୍ଡରଙ୍କୁ ନିଲମ୍ବିତ କରାଯାଇଛି। ଥାନାରେ ମାମଲା ରୁଜୁ କଲେ ଗୋବିନ୍ଦଙ୍କ ପତ୍ନୀ। ବହୁଚର୍ଚ୍ଚିତ ମମତା ମେହେର ହତ୍ୟା ମାମଲାରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କ ରହସ୍ୟଜନକ ମୃତ୍ୟୁକୁ ନେଇ ଗତକାଲି ତାଙ୍କ ପତ୍ନୀ ସୁଷମା କେ ଗାଁ ଥାନାରେ ଅଭିଯୋଗ କରିଛନ୍ତି। ତାଙ୍କ ସ୍ୱାମୀ ଆତ୍ମହତ୍ୟା କରିନାହାନ୍ତି ଏବଂ ଏହା ଏକ ସୁଚିନ୍ତିତ ହତ୍ୟା ବୋଲି ସେ ଅଭିଯୋଗ କରିବା ସହିତ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ଅନ୍ୟପଟେ ଦୁଇ ବିରୋଧୀ ଦଳ ବିଜେପି ଏବଂ କଂଗ୍ରେସ ଗୋବିନ୍ଦଙ୍କ ମୃତ୍ୟୁକୁ ଆତ୍ମହତ୍ୟା ନୁହେଁ, ବରଂ ସିଧାସଳଖ ହତ୍ୟା ବୋଲି ଅଭିଯୋଗ କରିଛନ୍ତି। ପାର୍ଲାମେଣ୍ଟରେ ମିଲେଟ୍ ମିଲ୍ର ସ୍ୱାଦ ଚାଖିଲେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତି। ସଂସଦ ଭବନ ପରିସରରେ ଗତକାଲି ମିଲେଟ୍ ମଧ୍ୟାହ୍ନ ଭୋଜନରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଅଧିକାଂଶ ସଦସ୍ୟ ସାମିଲ ହୋଇଥିଲେ। ତିଆରି ହୋଇଥିଲା ମାଣ୍ଡିଆ ଇଡଲି ଏବଂ ଦୋସା ଭଳି ଖାଦ୍ୟ। ଏଥିପାଇଁ ସ୍ୱତନ୍ତ୍ର ସେଫ୍ ମଧ୍ୟ ଆସିଥିଲେ। ତେବେ କହି ରଖୁଛୁ କି ବାଜରା, ମାଣ୍ଡିଆ ଭଳି ଖାଦ୍ୟକୁ ପ୍ରୋତ୍ସାହନ ଲାଗି 2023କୁ କେନ୍ଦ୍ର ସରକାର ମିଲେଟ୍ ବର୍ଷ ଭାବରେ ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି।